ତରକାରୀ କେମିତି ପଡ଼ୁଛି ଦେଖନ୍ତୁ, ପଡ଼ିଗଲା ମଟନ। ଦେଖ, ତାକୁ ଆଛି ତରା ସେମାନେ ବଢ଼ିଆ ହେବେ, କଷା ହବ। ଓ, ଖରାରେ ନେଲପଲିସ୍ ଛାଡ଼ି ଯାଉଛି ତମର ରୋଷେଇ ପାଖରେ ଠିଆ ହେଇକି।
ଆଉ ମୁଁ ନେଲ୍ ପଲିସ୍ ଲଗେଇଥିଲି, କେତେ ସୁନ୍ଦର।
ବହୁତ ଦେଖନ୍ତୁ, ତରକାରୀ ହେଇଗଲାଣି। ତ ଏବେ ଆମର ପଡ଼ିବ ଦେଖନ୍ତୁ ମାଛ। ତ ମାଛ ପଡ଼ିଲା ଦେଖନ୍ତୁ, ସବୁ ମାଛ, ଜଳଙ୍ଗ ମାଛ ଟୋଟାଲ ସବୁ ପଡ଼ିବ ଏଇକିନା ଦେହରେ। ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି, ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପବିତ୍ର ରଜର ଶେଷ ଦିନ। ତ ରଜର ଶେଷ ଦିନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ହୁଏତ ରଜଟାକୁ ଭଲସେ ଏନ୍ଜୟ କରୁଥିବେ ଏବଂ ଫୁଲଟୁ ଖିଆପିଆ କରି ବୁଲାବୁଲି ପର୍ଯ୍ୟନ୍ତ, ଦେବାଦେବୀ ଦର୍ଶନ ପର୍ଯ୍ୟନ୍ତ ସବୁଠାରୁ ଭଲ ଜିନିଷ କର୍ମ କରୁଥିବେ। ତ ଆପଣମାନେ ଭିଡ଼ିଓରେ ବନିରହନ୍ତୁ, ଆପଣମାନଙ୍କ ଭିଡ଼ିଓରେ ଆଜି ଭଲ ଜିନିଷ ଦେଖିବାକୁ ମିଳିବ। ତା ସହିତ ବହୁତ ଗାଇଜ, ଆମେ ଟିକେ ଦେଖିବା ଆମର ଚୁଙ୍ଗୁଡ଼ୁ ନାନୀ ଏଠି ସକାଳୁ ସକାଳୁ ବସିକି କ'ଣ କରୁଛନ୍ତି, ତାଙ୍କ ସହିତ ଟିକେ ବାର୍ତ୍ତାଳାପ ହେବା ଏବଂ ରଜ ବିଷୟରେ ପଚାରିବା। ଚୁଙ୍ଗୁଡ଼ୁ, ତମେ ରଜ କରିଛ? ରଜ କରିଛ? ରଜ କରିଛ? କ'ଣ କେମିତି କରିଛ? ନୂଆ ପିନ୍ଧିଛ? ଆଉ ଫାଇନାଲି ଆମର ଦେଖନ୍ତୁ, ଏପଟେ ବୋଉ ଆଉ ନନା କିନା କ'ଣ କଥାବାର୍ତ୍ତା ହେଉଛନ୍ତି। ତ ସ୍ପେଶାଲ ଜିନିଷଟା କ'ଣ ଆସିଛି, ତେଣୁ ଡିସ୍କସନ୍ ଚାଲିଛି। ଜରେ ବସିକି ଥୁଆ ହେଇଛି, ଆପଣମାନେ ଦେଖିବେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଭାତ ବସିଛି, ସକାଳୁ ରୋଷେଇ ଚାଲିଛି ଆମର। ଚାଲନ୍ତୁ ଗାଇଜ, ଦେଖିବା ତ ଆମର କ'ଣ ନନା ଆଣିଛନ୍ତି, ଆପଣମାନଙ୍କୁ ଟିକେ ଦେଖେଇଦେବା। ଏଥିରେ ଅଛି। ତ ଦେଖନ୍ତୁ ଗାଇଜ, ଫାଇନାଲି ମୁଁ ଖୋଲି ସାରିଲିଣି। ହେଇଲୋ ମାଲୋ, ଆଜି ସ୍ପେଶାଲ ଜିନିଷ ଆଇଛି ଆମର। ଦେଖନ୍ତୁ ଟିକେ, ଏଇଟା କ'ଣ ଜାଣିପାରୁଛନ୍ତି ତ? ଜଳଙ୍ଗ ମାଛ ଆଜି ହେବ ଆମର, ଜଳଙ୍ଗ। ତ ଫାଇନାଲି ଗାଇଜ ଦେଖନ୍ତୁ, ମୁଁ ଧୋଇ ଦେଇ ଆଣିକି ଘୋଡ଼େଇ ଯେଉଁ ହଳଦୀ, ଲୁଣ, ସୋରିଷ ତେଲ ଆଉ ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଗୋଳେଇକି ଥୋଇ ଦେଇଛି। ଇଏ ହେଉଛି ଜଳଙ୍ଗ ମାଛ। ଆଉ କଢ଼େଇ ଦେହରେ ଦେଖନ୍ତୁ ତେଲ ପଡ଼ିଗଲାଣି ଅଲରେଡ଼ି, ମସଲା ବି ବହୁତ ରେଡ଼ି କରିସାରିଲାଣି। ଦେଖନ୍ତୁ, ଏଠି ପିଆଜ କାଟିକି ଘୋଡ଼େଇକି କେମିତି ରଖିଛି, ଗୋଟେ ଗିନା ଏତେ ପିଆଜ, ଏତିକି ଗିନାରେ ପିଆଜ କଟା ହେଇଯାଇଛି ଅଲରେଡ଼ି। ତା ସହିତ ଟିକେ ଅଦା, ରସୁଣ, ଲଙ୍କା, ଜିରା ଆଉ ପୋସ୍ତକ, ସୋରିଷ କ'ଣ ପକେଇଛି, ମସଲା ବାଟିବ। ଦେଖୁଛନ୍ତି ତ, ଏଠି ଗୋଟେ ସ୍ପେଶାଲ ଜିନିଷ ଦେଖନ୍ତୁ ଥୁଆ ହେଇଛି, ରଜ ପାନ ଆଇଛି। ଦେଖନ୍ତୁ ରଜ ପାନ। ଏ ରଜ ପାନଟା ଥୁଆ ହେଇଛି, ଚାଲନ୍ତୁ ଖାଇବା। ଦେଖନ୍ତୁ, ଇଏ ହେଉଛି ରଜ ପାନ, ବୁଝିଲେ, ଲବଙ୍ଗ ଦିଆହେଇଛି ଆଉ ଏଥିରେ ସବୁ ମସଲା ପଡ଼ିଛି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଗୁଆ ସବୁ କେତେ ପ୍ରକାର ମସଲା ପଡ଼ିଛି ଏଥିରେ। ହଁ, ଚାଲନ୍ତୁ ଖାଇବା। ଫାଇନାଲ୍ ଗାଇଜ୍ ଦେଖନ୍ତୁ, ଆମର ଜଳଙ୍ଗ ମାଛର ମୁଣ୍ଡ ଏବଂ ଲାଞ୍ଜ ଭଜା ହେଉଛି। ଦେଖନ୍ତୁ ଜଳ, ଏ ବାପାରେ, ଜଳଙ୍ଗ ମାଛ ଫୁଟିବ ମାନେ ପୁରା ବିଶାଳ। ଦେଖନ୍ତୁ, ରଜପାନ ଖାଉଛି, ବଢ଼ିଆ ମିଠା ଲାଗୁଛି ରଜପାନଟା। ଆଜି ବି ଆଙ୍କ ଦୋଳି। ଦି ଭଉଣୀ କାମୁଡ଼ା କାମୁଡ଼ି ହଉଛନ୍ତି ଦୋଳି ଖେଳିବେ ବୋଲି। ଚୁଙ୍ଗୁଡ଼ି ଝୁଲିବା ଆଗ, ତୁ ଉଠୁ। ସେ କହୁଛି ବଡ଼ରୁ ସାନ ତ ଝୁଲେଇ ଦେ, ଝୁଲେଇ ଦେ, ଝୁଲା ଝୁଲା, ଝୁଲେଇବା, ଚାଲ ଝୁଲେଇବା। ଚୁଙ୍ଗୁଡ଼ୁ, ମୁଁ ପାନ ଖାଉଛି, ରଜ ପାନ ଆଜି। ଆଉ ନାଇଁ ନାଇଁ, ନାନୀ ଖାଇ ଦେଇଛି। ଚୁଙ୍ଗୁଡ଼ୁ ଏଇ ପୁତୁଲୁ ଖାଇ ଦେଇଛି, ପୁତୁଲୁ ନାନୀ। ହୁଁ, ରାଗିଗଲୁ, ରାଗିଗଲୁ, ଟିକେ ରାଗିଗଲୁ। ଓ ମାଇ ଗଡ୍! ଏବେ ଫାଇନାଲି ବସିଗଲା ଚୁଙ୍ଗୁଡ ନାନୀ ପୁତୁଲ ନାନୀ ପରେ। ତୁ ତାକୁ ଏମିତି ଝୁଲଉଛୁ, ପଡ଼ିଯିବ। ଛାଡ଼ ତାକୁ। ତାକୁ ଏମିତି ଏମିତି ଝୁଲଉଛୁ, ତୁ ଛାଡ଼େ, ସେ ଝୁଲିବ। ଦେଖ ଚୁଙ୍ଗୁଡ କେମିତି ଝୁଲୁଛି। ତ ଫାଇନାଲି ଗାଇଜ, ଆପଣମାନେ ଦେଖନ୍ତୁ, ମାଛ ପୁରା ଭାଜି ଭାଜି ସରିବା ଉପରେ। ଓ ବାପାରେ, ଦେଖନ୍ତୁ କେତେ ମାଛ ଫୁଟୁଛି। ଅର୍ଜୁନା ନେଇକି ଗଲେଣି ମସଲା ଗୁଣ୍ଡ, ମିଟ୍ ମସଲା ଏତେ ଟୋଟାଲ ମିଟ୍ ମସଲା। ହଁ, ଚାଲିଛି। ଦେଖନ୍ତୁ, ଛୁଆ ସବୁ ଆସିଗଲେଣି ନାଟ କରିବାକୁ, ପୁତୁଲୁ ଆଉ ଚୁଙ୍ଗୁଡ଼ୁ ନାନୀ। ଦୋଳି ଖେଳ ସରିଗଲା? ଦୋଳି ଖେଳ ସରିଗଲା ତମର? ହଁ,
କୋଉଠି ହଉଛି?
କୋଉଠି କ'ଣ କହୁଛି?
ଦୋଳି ଖେଳ କୋଉଠି ହଉଛି?
ଦୋଳି ଖେଳ କୋଉଠି ହଉଛି? ଗୋଡ଼ କାଦୁଅ ହେଇଗଲା, ଏଠି ପାଣି ପଡ଼ିଛି, ତୁ ଆସିଥିଲୁ କାହିଁ? ମାର ଦେଖିବା ଆଜି ମା ତାର କ'ଣ ସବୁ ରୋଷେଇବାସ କରୁଛି। ତ ମାର ପ୍ରଥମ ରଜ ଦିନ ହେଇଥିଲା ମାଂସ, ଆଜି ବି ହେଇଛି ବୋଧେ ମାଂସ। ହଁ, ମାଂସ ସିଝା ହେଉଛି ଦେଖନ୍ତୁ, କଞ୍ଚା ମାଂସ କଷିବା କଥା, ମା କିନ୍ତୁ ମାଂସ ସିଝେଇକି କରୁଛି। ଭାଇ, ଚାଲନ୍ତୁ ଯିବା ଟିକେ ଟେଷ୍ଟ କରିବା। ଜଳଙ୍ଗ ମାଛ ଭଜା ହେଇଛି। ତ ଜଳଙ୍ଗ ମାଛର ଭଜା ଗୋଟେ ଆଣିକି, ଓହ ତାତିଛି ରେ ବାପା, ଜଳ ମାଛ ଭଜା ଟିକେ ଖାଇବା। ଚୁଙ୍ଗୁଡ଼ୁ, ଏଇ ଚୁଙ୍ଗୁଡ଼ୁ ଦେଖ, ମସଲା ଗୁଣ୍ଡ ନେଇ ପଳେଇଲାଣି ଚୁଙ୍ଗୁଡ଼ୁ ନାନୀ। ଦେଖନ୍ତୁ, ମାଛ ଖାଉଛି ଏଇ ଚୁଙ୍ଗୁଡ଼ୁ ମାଛ। ମାଛ ଖାଇବ? ମୁଁ ମାଛ ଖାଉଛି, ମୁଁ ମାଛ ଖାଉଛି। ତୁ ଖାଇବୁ ମାଛ? ନେ। ତାତିଛି। ତ ଗାଇଜ୍, ଆପଣମାନେ ଜାଣିଛନ୍ତି ରଜ ହେଉଛି ଏକ ଆମର ସବୁଠାରୁ ଓଡ଼ିଆ ଜାତିର ସବୁଠାରୁ ବଡ଼ ପର୍ବ, ଯାହାକି ରଜକୁ ବହୁତ ଆନନ୍ଦର ଉଲ୍ଲାସର ସହିତ ଲୋକମାନେ ବହୁତ ପାଳନ କରନ୍ତି ଏବଂ ଘରେ ଅନେକ ପ୍ରକାର ଖାଇବା, ପିଠାପଣାଠୁ ଆରମ୍ଭ କରି ଭଲ ମନ୍ଦ ସବୁ କାର୍ଯ୍ୟ କରାଯାଏ ଏବଂ ଆଇଁଷରେ ବହୁତ ଲୋକ ଏହାକୁ ପାଳନ କରୁଛନ୍ତି। କାଲି ରଜ, ଘରେ ରଜ ପାନ ଖାଇବା ଏବଂ ସାଙ୍ଗସାଥି ସହିତ ବସିବା, ଲୁଡ଼ୁ ଖେଳିବା, ଏସବୁ ଜିନିଷ ବହୁତ ବୁଡ଼ି ଆସିଲାଣି। ତ କାଁ ଭାଁ ଗୋଟେ ଗୋଟେ ଜାଗାରେ ଏସବୁ ଚାଲିଛି। ତ ହୁଏତ ଆପଣମାନେ ଏସବୁ ଉପଭୋଗ କରୁଥିବେ। ତ ନିହାତି ଭାବେ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ସଂସ୍କୃତି ପରମ୍ପରା ବଞ୍ଚେଇକି ରଖନ୍ତୁ। ଆମର ଦେଖନ୍ତୁ, ବୋଉ ଏଠି ରୋଷେଇବାସ କଲାଣି। ଦେଖନ୍ତୁ, ତେଲ ପଡ଼ିଗଲାଣି କଡ଼େଇରେ ଏବଂ ପିଆଜ ମଧ୍ୟ ବି ପଡ଼ିଗଲାଣି। ପିଆଜ ଜରା ହେଉଛି। ଦେଖନ୍ତୁ, ଆଳୁ ପିସ୍ କାଟି ଦେଇଥିଲି, ବୋଉ ତାକୁ ଛାଣି ଛୁଣି ପୁରା ରେଡ଼ି କରିଦେଇଛି। ଚାଲିଛି ଏବେ ପିଆଜ ଜରା। ବଡ଼ା ପାଣି ଦେଉଛନ୍ତି ବୋଉକୁ ରଜ ପାନ। ଯାହା ହଉ, ଦିଅ ଗୋଟେ, ମୁଁ ଗୋଟେ ଖାଇଦେ ନା ନାଇଁ। ଦେଖନ୍ତୁ ରଜପାନ କେମିତି ଗୋଟେ ହେଇଛି, ପୁରା ଚେରି ଫେରି ଲାଗି ପୁରା ସାଇଜ୍ରେ ପାନଟା ହେଇଛି। ଓ ମାଇ ଗଡ୍, ରଜ। ଆମେ ଟିକେ ଚାଲନ୍ତୁ ପାନ ଖାଇଦବା। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ମୋ ବୋଉ ଚାହିଁଟା ମାଛ କ'ଣ ହଉଛି? ଟିକେ ପିଆଜ ଟିକେ ଆମେ ଘେଞ୍ଚି ଖେଞ୍ଚି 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 ଦେବା। ହୁଁ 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 ଆମର ପିଆଜ ଜରା ଚାଲିଛି ମୋ ବୋଉର। ଦେଖନ୍ତୁ, ମୁଁ ଗୋଟେ ଛତା ବଢ଼ିଆ ଜିନିଷ ନେଇକି ଆସିଛି। ତ ଗରମ ଏଠି ଯେଉଁ ଖରା ହେଉଛି, ଖରାରେ ବଞ୍ଚିବା ପାଇଁ ଗଲେ ଛତାରେ ଆଶ୍ରୟ ନେବାକୁ ପଡ଼ୁଛି। ଦେଖନ୍ତୁ, ମୋ ବୋଉକୁ ମୁଁ ଛାଇ ଦେବା ପାଇଁ ଆସିଛି। ବୋଉ ମୋର ଏଠି ତାର କରୁଛି, ପିଆଜ ଜାରୁଛି, ହଳଦୀ ପକେଇ ଦେଲାଣି ପିଆଜ ଦିହରେ। ତ ଏବେ ତା ଦେହରେ ପକେଇବ ଏଇନା ମସଲା। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ବୋଉ ଏଇନା କଡ଼େଇରେ ପକେଇଲା। ଦେଖନ୍ତୁ, ଯେଉଁ ମସଲା ସବୁ ଆପଣମାନଙ୍କୁ ଦେଖେଇଦେଲି। ଏବେ ପଡ଼ୁଛି ଦେଖନ୍ତୁ ଆମର କାଶ୍ମୀରୀ ଚିଲି ପାଉଡ଼ର। ଦେଖନ୍ତୁ, କାଶ୍ମୀର ଚିଲି ପାଉଡ଼ର ପଡ଼ିଲା ମସଲା ଦିହରେ। ଫାଇନାଲି ପଡ଼ିଲା ଦେଖନ୍ତୁ ମିଟ୍ ମସଲା। ଆପଣ ଫାଇନାଲି କଷା ଚାଲିଲା। ଦେଖନ୍ତୁ, ମସଲା ଷ୍ଟ୍ରକ୍ଚର ଦେଖନ୍ତୁ କେଉଁ ଭଳି ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଏଇ ମସଲା ଦେଖିପାରୁଛନ୍ତି କେମିତି ଦେଖାଯାଉଛି? ତ ଟମାଟୋ ପକେଇ, ଟମାଟୋ ପଡ଼ିଗଲା ମସଲା ଦେହରେ। ଦେଖନ୍ତୁ, ଗୋଳା ଦେଖ, ଭଲସେ ମିକ୍ସ କରିଦେ, ପୁରା ବଢ଼ିଆ ଭାବେ ମିକ୍ସ କରି।
ଦେଖନ୍ତୁ, ଖରାରେ ଆମର ରୋଷେଇ ହେଉଛି ରଜ ଉପଲକ୍ଷେ ଜଳଙ୍ଗ ମାଛ ତରକାରୀ। ଆପଣମାନେ ଯଦି ଖାଇବେ ଆସନ୍ତୁ। ଗରମ ହେଉଛି, ଛତା ଧରିକି ଭାଇନା ଠିଆ ହେଇଛନ୍ତି, ମୁଁ ଏଠି ରେକର୍ଡ଼ିଂ କରୁଛି। ଆଉ ବୋଉ ତାର ଖରା ଗରମରେ ସିଝିଗଲାଣି, ଗାଧେଇକି ମାନେ ଖରାରେ ବସିଛି।
ବୋଉକୁ ପ୍ରୋଟେକ୍ସନ୍ ଦେଉଛି ମୁଁ ଖରାରେ ଠିଆ ହେଇକି ଛତା ଧରିକି। ଆଉ ଯେଉଁ ଗରମ ହେଉଛି ଦେଖନ୍ତୁ, ଟିକେ ଆକାଶ ମାର୍ଗକୁ ଦେଖନ୍ତୁ, ଯେଉଁ ଗରମ ହେଉଛି ଆଖି ଚାହିଁ ହେଉନି। ତ ଏ ଖରାରେ ମଧ୍ୟ ରୋଷେଇ କରିବାକୁ ପଡ଼ୁଛି।
ବହୁତ ଜୋର ଖରା।
ରଜ ଉପଲକ୍ଷେ ଆପଣମାନଙ୍କ ଭେଟି ଆପଣ ନିମନ୍ତ୍ରଣ ରହିଲା, ତ ନିହାତି ଆସିବେ ଜଳଙ୍ଗ ମାଛର ଝୋଳ ଖାଇବା ପାଇଁ। ତ ଭିଡ଼ିଓ ପହଞ୍ଚିଲା ରାତି ବୋଧେ ହେଇଯାଇଥିବ। ତ ଯେତେବେଳେ ପହଞ୍ଚେ ସେତେବେଳେ ଆପଣମାନେ ଦେଖିବେ, ଗୋଟେ କମେଣ୍ଟ କରିଦେବେ ଆଉ ଆପଣଙ୍କୁ କେମିତି ଲାଗିଲା ରେସିପିଟା। ଆଉ ଜଳଙ୍ଗ ମାଛ ତରକାରୀ ଆମ ଘରେ ମୋତେ ବହୁତ ପସନ୍ଦ, କାହିଁକିନା କଣ୍ଟା ନାହିଁ ନା ମାଛର, ମାଛରେ କଣ୍ଟା ନାହିଁ।
କାଟିବି ନାହିଁ।
ମୋତେ ଖାଇବାକୁ ବହୁତ ଭଲ ଲାଗେ। କଣ୍ଟା ମାଛ ମୁଁ ଜମା ଖାଇପାରେନି, ମୁଁ ଫୁଟି ଫାଟି ଯାଏ। ତେଣୁକରି ମୁଁ ଟିକେ ପେଟି ମାଛ ଖାଏ। ତେଣୁକରି ଜଳଙ୍ଗ ମାଛ ମୋର ଆନନ୍ଦ, କଣ୍ଟା ନାହିଁ, ଆରାମସେ ବସିକି ଖାଇବି। ଖାଇବି ନା ଆଉ ସବୁ ଖାଇଦିଏ, ଖାଇଦେ 2-3 ପିସ୍ ଖଣ୍ଡେ ଖାଇବି, ହେଲା କଥା। ଆଉ ମସଲା ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ମୋ ବୋଉ ଆଜି ତରକାରୀ କରୁଛି, ବୋଉକୁ ଛାଡ଼ି ଦେଇଛି ତରକାରୀ ପାଇଁ। ବୋଉ ବସି ତାର ତରକାରୀ କରୁଛି। ଦେଖନ୍ତୁ, ମାଛ ଏଠି ଆଳୁ ଛଣା ହେଇକି ଥୁଆ ହେଇଛି। ଦେଖନ୍ତୁ, କେତେ କେତେ ପିସ୍ ଆଳୁ ଛଣା ହେଇଯାଇଛି, ବୋଉ ଛାଣି ଦେଇଛି। ମାଛ ନେଇକି ଘରେ ଥୋଇ ଦେଇଛି, କାରଣ ଗରମ ହେଉଛି ନା ଏଠି, ତେଣୁକରି ଆଉ।
ବୋଉଲ, ଏମିତି ତେଲ ଛିଡ଼କିଛି।
ଜଳ ମାଛ ଫୁଟିଛି ଆଉ ଧୁଡା ହେଇଛି ନା।
ଫୁଟେ।
ଛତା ଧନୁ ଟିକେ, ତୁ ଛତା ଧନୁ। ତ ଫାଇନାଲ୍ ଦେଖନ୍ତୁ, ମୁଁ ଠିଆ ହେଇଥିଲି, ଏଇନା ପିଙ୍କି ଠିଆ ହେଇଛି। ଦେଖନ୍ତୁ, ଯେଉଁ ଖରା ଗରମ ହେଉଛି, ତ ପିଙ୍କି ଏଇନା ଠିଆ ହେଇକିନା ଛତା ଧରି ଠିଆ ହେଇଛି, ପ୍ରୋଟେକ୍ସନ୍ ଦେଉଛି ବୋଉକୁ। ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି, ଚାରିକଡ଼ ଯାକ ଅଏଲ୍ ଦେଖାଗଲାଣି। ଏବେ ପକେଇ ଦିଅ ଆଳୁ ଏଥିରେ। ଫାଇନାଲି ଏଇନା ପଡ଼ିଗଲା ଆମର। ଦେଖନ୍ତୁ, କେଡ଼େ କେଡ଼େ ପିସ୍ ଛଣା ହେଇଯାଇଛି ଆଳୁ। ତ ମାଛକୁ ମାଛ ନେଇକିନା ଆମେ ଆଳୁ କାଟିଛୁ ବଡ଼ ବଡ଼ କରି। ତ ଯେଉଁ ଗରମ, ଓ ମାଇ ଗଡ଼୍, ଓ ଖରାରେ ନେଲପଲିସ୍ ଛାଡ଼ି ଯାଉଛି ତମର ରୋଷେଇ ପାଖରେ ଠିଆ ହେଇକି। ବୋଉ ପାଖରେ ଧରିକି ଠିଆ ହେଇଛି ଛତା, ତାର ନେଲପଲିସ୍ ଛାଡ଼ି ଯାଉଛି। ଦେଖନ୍ତୁ, ସେ କେଉଁ ପ୍ରକାର କଥା କହୁଛି।
କମ୍ପ୍ଲେନ୍ କରୁଛି।
ହୁଁ।
ଛାଡ଼ି ଯାଉଛି ଖରାରେ, କାହିଁକି ବୋଉ ମତେ ଠିଆ
ମୋ ବୋଉକୁ ଦେଖନ୍ତୁ କେମିତି ଦେଖାଯାଉଛି, ନାଲିଆ ମାଗଡ଼ ପୁରା ହନୁମାନ ସିମ୍ପାଜି ଭଳିଆ ମୋ ବୋଉ ଦେଖାଯାଉଛି। ଖରାରେ ସିଝିଗଲାଣି। ଏଇ ଯେଉଁ ଖରା ହେଉଛି, ଏ ଖରାରେ ମୋ ବୋଉ ପୁରା ସିଝିଗଲାଣି।
ଜିନିଷ ସେଇଆ।
ଇଏ ତ ପୁରା ମାଂସ କଣ୍ଠି ଭଳିଆ ଦେଖାଯାଉଛି। ଏଡ଼େ ଏଡ଼େ ଆଳୁ ପଡ଼ିଛି, ମାନେ ମଜା ଲାଗୁଛି ଦେଖିକିନା। ହଁ, ଚିକେନ୍ କଷା ଭଳିଆ ଦେଖାଯାଉଛି ବା। ତ ଫାଇନାଲି ମୋ ବୋଉ ଦେଖନ୍ତୁ ପାଣି ଦେଲେଣି।
ପାଣି।
ଆଉ ଝୋଳ ଟିକେ ହେବ, ମାଛଲି ଝୋଳ। ଇଏ ହେଉଛି ପିଙ୍କି ସାଙ୍ଗ ବନିତା ଆମର, ଦେଖି ଦିଅନ୍ତୁ ତାକୁ ଟିକେ। ହେଇଗଲା, ଛାଡ଼ି ଦେଇ ତାର ଫୁଟୁ ତାକୁ। ହେଇଗଲା। ମସଲା କ'ଣ ଛେଚା ହେଉଛି, ଗୁଣ୍ଡ ହେଉଛି ଦେଖନ୍ତୁ। ଏଇ ମସଲା ଗୁଣ୍ଡ ହେଉଛି ଲବଙ୍ଗ, ମରିଚ, ଗୁଜୁରାତି, ଜାବିତ୍ରୀ, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଏସବୁ ପଡ଼ିକି ଘରର ହୋମମେଡ଼୍ ଗୋଟେ ଗରମ ମସଲା ପ୍ରସ୍ତୁତ ହେଉଛି। ଚାଲନ୍ତୁ ଦେଖିବା ମା ଘର କେଉଁ ଯାଏଁ ରୋଷେଇ ଆମର ଗଲାଣି। ତ ଶେଷ ରଜରେ ଆଜି ମଧ୍ୟ ସେଇ ଆଇଟମ୍ ହେଉଛି, ତ ସେଇ ରୋଷେଇଆ ମଧ୍ୟ କରୁଛନ୍ତି ରୋଷେଇ। ମଟନ୍ ଖୁପ୍ତ ଖୁସ୍ ଆଜି ହେଉଛି। ମସଲା କଷା ଚାଲିଛି ଜୋରସୋରରେ ଦେଖନ୍ତୁ। ବାସ୍ନା ଆଇଲାଣି ପ୍ରବଳ ଜୋରେ। ଆଉ ବହି ପୁରା ଗୁଣ୍ଡ, ଆଉ ଆଜି ବହି ପୁରା ଗୁଣ୍ଡ ଶେଷ ରଜରେ ନା କ'ଣ? ମଟନ୍ ପୁରା ସିଝା ହେଇକି ରହିଯାଇଛି, ପୁରା ସ୍ପେଶାଲ ମଟନ୍, ସିଝା ମଟନ୍ଟା ଦେଖନ୍ତୁ। ଏଇ ତରକାରୀ କିନ୍ତୁ ପଡ଼ୁଛି ଦେଖନ୍ତୁ, ପଡ଼ିଗଲା ମଟନ୍ ଦେଖ। ଏଇନା ତାକୁ ଆଛି ତରା ସେମାନେ ବଢ଼ିଆ ହେବେ, ତାଦେହରେ କଷା ହେବ। ମଟନ୍ କଷା ଚାଲିଛି। ତ ଚର୍ବି ପିସ୍ ଗୋଟେ ଦେଇଛି, ଆଉ ବଡ଼ ପିସ୍ ଗୋଟେ, ପୁରା ଘିଅ ବାହାରି କରିଦେବ। ଦେଖନ୍ତୁ ଏଇ ଚର୍ବି ପିସ୍ଟା ଏଠି ଦେଖନ୍ତୁ, ଏଇ ଠିକ୍ ଅଛି, ଏ ଚର୍ବି ମଟନ୍। ଏବେ ୱାଟର ମଟନରେ ପୁରା ଝୋଳ କୁସୁମାକୁସ ଦିଅ ସବୁ ଗରମ ପାଣି। ଓ ସଲ୍ଟ ପଡ଼ିଗଲା, ଲୁଣ। ଦେଖନ୍ତୁ ତରକାରୀ ହେଇଗଲାଣି। ତ ଏବେ ଆମର ପଡ଼ିବ ଦେଖନ୍ତୁ ମାଛ। ତ ମାଛ ପଡ଼ିଲା ଦେଖନ୍ତୁ, ସବୁ ମାଛ, ଜଳଙ୍ଗ ମାଛ ଟୋଟାଲ ସବୁ ପଡ଼ିବ ଏଇଖିଣା ଆ ଦେହରେ। ପୁସି କ୍ୟାଟ୍ ଆସିଗଲେଣି ଖାଇବା ପାଇଁ। ମାଛ ନେଇଯିବୁ ତୁ? ହଁ, ସବୁ ପକା। ଓ ପୁରା ଡିଲିସିୟସ୍ ମାଛ ଆମର। ଆଉ ସେପଟେ ମଟନ ଝୋଳ ରେଡ଼ି, ଏକଡ଼କୁ ଆମର ମାଛ ଝୋଳ ବି ରେଡ଼ି। ନେଲେ ଏବେ ପଡ଼ୁଛି ଧନିଆ ପତ୍ର। ଦେଖନ୍ତୁ ମାଛ ପଡ଼ିଯାଇଛି, ଏବେ ଧନିଆ ପତ୍ର ପଡ଼ୁଛି, ପୁରା ଗାର୍ନିସିଂ କରାଯାଉଛି। ଆଉ ଟିକେ ଫୁଟିଲା ପରେ ଆମେ ତାକୁ କାଢ଼ିଦେବା। ବଢ଼ିଆ ଏବେ। ଆଉ ଗରମ ମସଲା ବି ପଡ଼ିଯାଇଛି ତା ଦେହରେ। ପିଙ୍କି ସାଙ୍ଗେ ସାଙ୍ଗେ ଗରମ ମସଲାଟା ପକାଇ ଦେଇଛି, ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ତ ଗରମ ମସଲା ପଡ଼ିଯାଇଛି, ମସଲା ବହୁତ ଛେଚୁଥିଲା, ସେ ମସଲା ଗୁଣ୍ଡ ଆମ ମାଛ ତରକାରୀ ପୁରା ପଡ଼ିଯାଇଛି। ଗାଈ ଚାଲନ୍ତୁ ଦେଖିବା ମାଆର ମଟନ ଏଇନା କେଉଁ ଯାଏଁ ଗଲାଣି। ଓ ଦେଖନ୍ତୁ ମାଆର ମଟନ ଝୋଳଟା। ଉଫ୍, ଏଇ ଦେଖନ୍ତୁ ପିସ୍ ଗୁଡ଼ାକ ଦେଖନ୍ତୁ। ହେଇ ଇଏ ହେଉଛି ମଟନ, ପୁରା ଦେଶୀ ପିସ୍ ମଟନ ହେଇ ଆସିଲାଣି। ଫାଇନାଲି ଗାଇଜ, ଆପଣମାନେ ଦେଖୁଛନ୍ତି ତ ରୋଷେଇବାସ ପୁରା ଜୋରସୋର ଚାଲିଛି। ଏଠି ଦି ଭଉଣୀ ଦେଖନ୍ତୁ କେମିତି ବାଡ଼ିଆ ବାଡ଼ି ହେଉଛନ୍ତି। ଇଏ ପୁତୁଲୁକୁ ଆଉ ସେ ଚୁଙ୍ଗୁଡ଼ୁ। ଆମ ଝିଅ ଇଏ ରହିବ, ଆମ ଝିଅ ହେଇକି ରହିବ। ତୁ କାଇଁ ମାରୁଛୁ ନାନୀ କି? କାନ ଧର, କହିଦେ ନାନୀ, କହିଦେ ତାକୁ ଦଉନୁ। ତା ପେଙ୍ଗାଳି ବଜେ। ପେଙ୍ଗାଳି ବଜେଇଲୁ ଟିକେ, ବଜା ଟିକେ ପେଙ୍ଗାଳି। କକା ତୁ ସେଇଥିରେ ଫୁଙ୍କୁନୁ, ଏଇଥିରେ ସେଇଥିରେ ଫୁଙ୍କୁନୁ। ସବୁ ତୋର, ଦୁନିଆ ଜାଗା ବି ତୋର, ବାପା ମା ବି ତୋର, ଆର ନୁହଁ। ଆ ବାପା ମା ନାହାନ୍ତି ନା? ଫାଇନାଲି ଆମର ଦେଖନ୍ତୁ ମାଛ ତରକାରୀ ପୁରା ରେଡ଼ି। ତ ଏବେ କଢ଼ା ହେବ ଟିକେ ଗୋଳା ହେଇସାରିକି। ତ ମାଛରେ ଦେଖନ୍ତୁ କେମିତି ସବୁ ଜଳପରି ଭଳିଆ ପହଁରୁଛନ୍ତି ସବୁ ଏଠି, ପୁରା ଧୁମଧାମ ହେଇକିନା ପହଁରୁଛନ୍ତି ମାଛ। ଓ କି ମାଛ! ଫାଇନାଲି ମାଛ ଆମର ପୁରା ରେଡ଼ି। ଫାଇନାଲି ଦେଖନ୍ତୁ ଆମର ମାଆର ମଟନ ତରକାରୀ ରେଡ଼ି। ଗରମ ମସଲା ପଡ଼ିଗଲା ମାଆର ମଟନ ତରକାରୀରେ। ହଁ, ଗୋଳେଇ ଦିଏ ପୁରା ସାଇଜ ବଢ଼ିଆ ଭାବେ ପୁରା। ରଖି କ'ଣ କରିବି? ମାଆର ପ୍ରସ୍ତୁତ ମଟନ ଝୋଳ, ପୁରା ହୋମ୍ ମେଡ଼୍ ମଟନ ଝୋଳ ପୁରା। ଓ ମାଇ ଗଡ଼୍! ଫାଇନାଲି ଦେଖନ୍ତୁ ମାଆର ହେଇଯାଇଛି ମଟନ ତରକାରୀ ପୁରା ରେଡ଼ି। ଏଇ ଦେଖନ୍ତୁ କୋଉଟା, ଏଇ ଦେଖନ୍ତୁ କେଡ଼େ କେଡ଼େ ପିସ୍ ଦେଖିପାରୁଛନ୍ତି ମଟନ। ଓ ମାଇ ଗଡ଼୍, ଦେଖନ୍ତୁ ପିସ୍ ସବୁ, ମଟନ ପିସ୍ ସବୁ ଦେଖନ୍ତୁ, ଗୋଟେ କାଚ ଭଳିଆ ପିସ୍ ଦେଖାଯାଉଛି। ଦେଖନ୍ତୁ ଏବେ ମଟନ ବଢ଼ା ହେଉଛି, ଦେଖନ୍ତୁ ମଟନ ବଢ଼ା ଚାଲିଛି। ଆଳୁ ଛୋଟ ଛୋଟ କେମିତି କଟା ହେଇଛି, ତା ଝୋଳ, ତା ସହିତ ଆଳୁ। ହଁ ନା, ହଁ ମାଛ ଖାଇବୁ? ଅଣ୍ଡା ଖାଇବୁନି? ମାଉଁସ ଖାଇବୁନି? ଚିକେନ ପିକି ଖାଇଦେଲା ମାଛ।
କୋଉ ପିକି? ପିକି ଖାଇ ଦେଇଛି ମାଛ। ହଁ, କୋଉ ପିକି ଖାଇ ଦେଇଛି ମାଛ? କାଇଁ ପିକି କାଇଁ ବା? ଡାକିଦେବୁ ବୋଉ, ଦେ ଖାଇବାକୁ ଦେ। ଯାଉନୁ। ସେ ବନିତାକୁ ଟିକେ ଡରୁଛି, କହୁଛି କିଏ ଗୋଟେ ନୂଆ ଲୋକ ଗୋଟେ କିଏ ଚାଲାକି ପ୍ରବଳ। ଆଉ ହେଇ ପିକି ଆଇଲାଣି, ହେଇ ପିଙ୍କି ଖାଇ ଦେଇଛ ମାଛ, ଏଇ ପିଙ୍କି ଖାଇ ଦେଇଛ ମାଛ। ପିଙ୍କି ତୋ ପାଇଁ ମାଛ ନେଇକି ଆଇଲାଣି, ଦେଖିପାରୁଛୁ? ଯା। ହେଇ, ତୁ ମାଛ, ମୋ ମାଛ ଖାଇଦେଲୁ? ଓହୋ, ତୁ ମାଛ ଚୁଙ୍ଗୁଡ଼ୁ ଖାଲି ମାଛ ନା କ'ଣ କହୁଛୁ? ଚୁଙ୍ଗୁଡ଼ି ଏଇନା ଦେଖନ୍ତୁ ବସିଗଲା। ଆଗ ପ୍ରଥମ ବହିନୀ ଗଲା ଆମର ଚୁଙ୍ଗୁଡ଼ି ନାନୀ ଖାଇବା ଘରେ ଖାଲି ମାଛ ଖାଇବ। ଆଉ ରୋଷେଇ ସରିଲା ପରେ ସମସ୍ତେ ଯାଇ ଖାଇବେ ସବୁ। ଆଉ ମାଛ ଖାଉଛି, ତୁ ଖାଇବୁନି? ଟିକେ ଖାଉନୁ ମାଛ। ଚୁଙ୍ଗୁଡ଼ୁ ଖାଇଥିଲା ସବୁ, ଦେଖେଇ ମାଛ ଚୁଙ୍ଗୁଡ଼ୁ ସବୁ ଖାଇଥିଲା, ଦେଖିପାରୁଛୁ ତ? ଫାଇନାଲି ଗାଇଛି, ଏବେ ଆମେ ଖାଇ ବସିଗଲୁ। ଦେଖନ୍ତୁ ତ, ବୋଉ ବନେଇଛି ଆଜି ଜଳଙ୍ଗ ମାଛ ଝୋଳ, ତ ରଜ ସ୍ପେଶାଲ୍ ଆମର। ତ ଏବେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଝୋଳଟା ଆଗ ଗୋଳେଇ ଖାଇବା। ହେଉଛି ମାଛ, ବିନା କଣ୍ଟା ଥିବା ମାଛ ଇଏ। ଦେଖନ୍ତୁ ଆଳୁ କେଡ଼େ କେଡ଼େ ଆଳୁ ପଡ଼ିଛି, ଦେଖିପାରୁଛନ୍ତି? ଆଳୁ ଚୋପା ସହିତ ପୁରା ଆଳୁ ଆମର ପଡ଼ିଛି ମାଛ ତରକାରୀରେ। ପୁରା ଗରମ ଗରମ ତଟକା ତଟକା ଅଛି ପୁରା ତରକାରୀ। ହେଉଛି ମାଛ, ଜଳଙ୍ଗ ମାଛ। ଆମର ଖିଆ ପିଆ ସରିଗଲା। ଉଠି ଯାଇଥିଲା ପାଣି ଆଣିବା ପାଇଁ ତାର। ଦେଖନ୍ତୁ, ମୁଁ ମାଛ ତରକାରୀ ଖାଇଲି। ତ ଏପଟେ ସବୁ ଚାଲନ୍ତୁ ଦେଖିବା, ସବୁ ମଟନ୍ ବସି ଖାଉଛନ୍ତି। ମା ହେରିକା ସବୁ ଖାଇସାରିଲେଣି। ଦେଖନ୍ତୁ ପଡ଼ି ମା ସବୁ ଖାଇସାରିଲେଣି, ଅଧେ ଏଠି ସଫା କରିସାରିଲେଣି ଖାଇକି। ସେକରେ ସେ ତାର ମଟନ୍ ଖାଉଛି ମଟନ୍। ଆଉ ଗରମ ଯେଉଁ ହେଉଛି ଦେଖନ୍ତୁ, ମୁଁ ପୁରା ମାନେ ସାର୍ଟ ଫାର୍ଟ ଖୋଲିକି ପୁରା ଟିକେ ପବନ ଟିକେ ଖାଉଛି। କ'ଣ କରିବି, ଲାଇନ୍ ନଥିଲା, ଲାଇନ୍ ପଳେଇଥିଲା ଏଇନା। ତ କୁହନି, ଦେଖୁନାହାନ୍ତି ଏଇଠି ଆପଣ ଜାଣିପାରିବେ ଖରାର ଅନ୍ଦାଜ ଏଇଠି ଲଗାନ୍ତୁ। ଏଇଠି ଗୋଡ଼ ପାଦ ପକଉ ପକଉ ତାତି। ଆଉ ରଜରେ କ'ଣ ତୁମେ ବୁଲିବାକୁ ଯିବ କୁଆଡ଼େ? ଦେଖୁନା ଦେଖୁନା କେମିତି ଦେଖାଯାଉଛି। ଏତେ ଜୋର ଗରମ ହେଉଛି, ମାନେ ବାହାରକୁ ବି ବାହାରି ହେଉନି, ଏତେ ଜୋର ଗରମ। ତ ଛାଡ଼। ତ ଫାଇନାଲି ଆମର ରଜରେ ଆଜି ଖିଆପିଆ ସରିଗଲା। ତ ଆମର ହେଇଥିଲା ଜଳଙ୍ଗ ମାଛ ତରକାରୀ, ତ ବୋଉ ବନେଇଥିଲା ସ୍ପେଶାଲ୍। ତ ମା ଘରେ ଆଜି ହେଇଥିଲା ମଟନ ଝୋଳ, ଆପଣମାନେ ଦେଖିଲେ। ତ ମା ତାର ଖାଇସାରିଲେ, ଆମେ ଏକା ସାଙ୍ଗରେ ବସି ଖାଇଲୁ ସବୁ। ତ ମୁଁ ମୋର ମାଛ ତରକାରୀ ଖାଇଲି, ଆଉ ସେମାନେ ସବୁ ତାଙ୍କର ମଟନ ତରକାରୀ ଖାଇଲେ ତ ବସିକିନା। ତ ଆପଣମାନେ ଦେଖିଲେ। ତ ଏଇଭଳି ଭାବେ କିଛି ରଜର ଉପଭୋଗ ଆମେ କଲୁ। ତ ଆପଣମାନେ ନିହାତି କେମିତି ଉପଭୋଗ କରୁଛନ୍ତି କମେଣ୍ଟ ବକ୍ସରେ କହିବେ। ତା ସହିତ ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ବହୁତ ସାରା ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ନିହାତି ବି କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାଇନାଲି ମୋତେ ବୋଉ ଡାକୁଥିଲା, କହିଲା ମାଛ ତରକାରୀ ଟିକେ ବାଢ଼ି ଦେ ମୋ ପାଇଁ। ମୁଁ ତ ବୋଉ ପାଇଁ ଏଠି ମାଛ ତରକାରୀଟା ବାଢ଼ିକି ନେଉଛି ଖାଇବା ପାଇଁ। ତ ବୋଉ ତାର ନେଇଗଲାଣି ବଡ଼ ବାପା ପାଇଁ ଖାଇବା ପାଇଁ। ଚାଲନ୍ତୁ ଯିବା, ଦେଖିବା କେମିତି ସବୁ ଖିଆପିଆ କରୁଛନ୍ତି। କେମିତି କ'ଣ ହେଇଛି ବଡ଼ ବାପା ତରକାରୀ? ଭଲ ଲାଗୁଛି? ଭଲ ଲାଗୁଛି ତ? ସ୍ୱାଦ ହେଇଛି? ଚାଖିଲଣି?
ଭଲ ଅଛି।
ଝୋଳ ଟିକେ ପକେଇ ଚାଖୁନ, ଦେଖୁନ କେମିତି କ'ଣ ଲାଗୁଛି ତରକାରୀ। ବୋଉ ଆଜି ବୋଉ ବନେଇଛି, ଆଜି ମୁଁ କରିନି, ଆଜି ବୋଉର।
ମୁଁ ଚାଖି।
ମୁଁ କହିଲି ତୁ ଆଜି କର, ସବୁଦିନ ତ ମୁଁ କରୁଛି, ଆଉ ତୁ ଟିକେ କର। ସେଥିପାଇଁ ବୋଉ ଟିକେ କଲା। ଆଜି ଖରାରେ ବହୁତ ହଇରାଣ ବହୁତ ହେଇଛି, କ'ଣ କରିବା, ଖରା ତ ହେଉଛି, ଆଉ କ'ଣ କରିପାରିବା। ବୋଉ, ଏ ବୋଉ, ଯା ଖାଇବୁ ଯା। ବୋଉ କୁଆଡ଼େ ପଳେଇ ପାଣି ପାଇଁ ଯାଇଛି। ବାପା ଲୋ, କୁହନି ଯେଉଁ ଗରମ, ଏ ଗରମରେ ଯେଉଁ କଷ୍ଟ, ତା ସହିତ ଜଳି ଯାଉଛି ଦେହ ବାପା ଲୋ। ଦେଖନ୍ତୁ କେତେ ଖରା। ଘରଟା ମେଲା ଅଛି, ଘର କରିଦେବୁ।